ହ୍ୟାଲୋ ଫ୍ରେଣ୍ଡ, ମୋରାଲ ଲକ୍ଷ୍ମୀ ମୋତେ ଆପଣ ବହୁତ ବହୁତ ସ୍ୱାଗତ। ତ ଏବେ ଗୁଡ୍ ମର୍ଣ୍ଣିଂ କି ଗୁଡ୍ ଆଫ୍ଟରନୁନ୍ କି ଗୁଡ୍ ଇଭିନିଂ ବି କହିପାରିବିନି। ଏବେ ହେଲାଣି 9:05, ମତଲବ ଗୁଡ୍ ଇଭିନିଂ କହିପାରିବି ହେଲା। ତ ଏବେ ମୁଁ ମାର୍କେଟ ଯାଇଥିଲି, ଜଷ୍ଟ ଏବେ ଆସି ପହଞ୍ଚିଲୁ। ଆଉ ସାମାନ ସବୁ କ'ଣ ଆଣିଛି ଦେଖାଉଛି। ଆଉ ଗୋଟେ କଥା କି ସାମାନ ସବୁ ଉଦା ବର୍ଷା ହେଇକି। ଆଉ ମାର୍କେଟରେ ଆମେ ବହୁତ ଜରୁରୀ କାମ ଥିଲା, ସେଇପାଇଁ ଯାଇଥିଲୁ। କାରଣ ହଜବେଣ୍ଡଙ୍କର ଯେମିତି ମୋର ନେକ୍ସଟ ଭିଡ଼ିଓ ଦେଖିଥିବେ କେଉଁଠି, ସେଥିରେ ମୁଁ ଯେମିତି କହିଥିଲି କି ତାଙ୍କର ଅଫିସ୍ ଡ୍ରେସ୍ କିଛି ଆସିବାର ଥିଲା, ତ ଅଫିସ୍ ପାଇଁ ଡ୍ରେସ୍ ଫ୍ରେସ୍ ଆଣି, ତା ସହିତ ମୁଁ ବି କିଛି ଆଣିଲି। କିନ୍ତୁ ଏତେ ଟାଇମ୍ ହେଇଗଲା, ଆହୁରି ବି ସାମାନ, ମାନେ ଏତେ ସୁନ୍ଦର ସାମାନ, ସେ ଦୋକାନକୁ ଆମେ ପ୍ରଥମ ଥର ଯାଇଥିଲୁ, ଏତେ ସୁନ୍ଦର ସାମାନ, ଆହୁରି ବି କିଣିତେ ଇଚ୍ଛା ହେଉଥିଲା, କିନ୍ତୁ ମନି ଦରକାର ପାଇଁ, ମନି କିଣିବା ପାଇଁ ହେଲେ, କିନ୍ତୁ ଆମ କତିରେ ମନି ବହୁତ କମ୍ ଥିଲା, ଯେତିକି ଦରକାର ସେତିକି ଆଣିଲୁ। କ'ଣ କ'ଣ ଆଣିଲୁ ସେୟାର କରିଦେବୁ। କିନ୍ତୁ ତା ସହିତ ସାମାନ ସବୁ ଉଦା, ଆଉ ମୁଁ ଉଦା ହେଇକି ମୁଁ ଗୋଟା ଆସିଛି। ଆଉ ଯେଉଁ ବ୍ୟାଗ୍ର ସାମାନ ଆସିଲା, ଦୁଇଟା ବ୍ୟାଗ୍ ହେଲା, ଦୁଇଟା ଗୋଟେ ବ୍ୟାଗ୍ ଛୁଆକୁ ତ ଘୋଡ଼େଇକି ନେଇ ଆସିଲୁ, ଆଉ ଗୋଟେ ବ୍ୟାଗ୍ର ସାମାନ ଆଣିଛୁ। ଗୋଟେ ମିନିଟ୍, ମୋବାଇଲଟା ଆଗେ ରହିବ ମୋବାଇଲ, ହଁ ମୋବାଇଲ ରଖିଦେଲି। ଆଉ ସାମାନଟା ସବୁ ଉଦା ଏବେ ଦେଖନ୍ତୁ, ଏଇଟା ଗୋଟେ ବେଡ଼ସିଟ୍ ଆସିଛି ଉଦା। ସରି, କ'ଣ ମୁଁ କ୍ୟାମେରା, ବେଡ଼ସିଟ୍ଟା ପୁରା ଉଦା। ତ ଏଇଟା ମୁଁ ପୋଛିକି ଓ ଏଇଭଳିଆ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସାମାନ ଆଣିବା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯାଇଥିଲୁ ତ ଶସ୍ତା ମିଳିଥିଲା ତ ନେଇ ଆସିଲୁ। ଏଇଟା ହେଲା ବେଡ଼ସିଟ୍, ୟାର ପ୍ରାଇସ୍ ମୁଁ କହିଦେଉଛି, ଦେଖନ୍ତୁ ହେଲା। ଆଉ ମୋବାଇଲଟା ମୋର ରହୁନାହିଁ ଠିକ୍ସେ, ଗୋଟେ ମିନିଟ୍। ହଁ, ଏବେ ଟିକେ ମୋବାଇଲ ଠିକ୍ସେ ରଖିଲି। ଏବେ ଯେଉଁ କପଡ଼ା ଗୁଡ଼ା ଏଇଠି ଖେଳେଇବି, କାରଣ ଉଦା ହେଇଯାଇଛି। ତ ୟାର ପ୍ରାଇସ୍ କେତେ ଥିଲା କହିବି, ଫଟାଫଟ କହିଦେଉଛି, କାରଣ ମୋତେ ଖାଇବା ବନେଇବାର ଅଛି। ଆଉ ଖାଇବାରେ ମୁଁ କୋବି ଆଳୁ ଯେମିତି ଭାଜି ଦେଇକି ରଖିଦେଇଯାଇଥିଲି, ତ କଷିବି, ଆଉ ପ୍ଲସ୍ ଅଟା ଚକଟା ହେଇ ରହିଛି। ଏଇଟା କେତେ 600 କେତେ ଥିଲା, 1299 ଲେଖା ହେଇଛି, ଦେଖନ୍ତୁ 1299 ଦେଖାଉଛି ନାହିଁ ମୁଁ କହିପାରିବିନି, 600 କେତେ ନେଇଛି ଏଇଟା। ଆଉ ବ୍ୟାଗ୍ ପୁରା ଉଦା। ଓହୋ, ଏଇଟା ଛୁଆ ଡ୍ରେସ୍, ଏଇଟା ବି ଉଦା। ଏଇଟା ଗୋଟେ ଛୁଆ ଡ୍ରେସ୍, ବଢ଼ିଆ ଅଛି, କପଡ଼ା ବି ବଢ଼ିଆ ରହିଛି। ଏଇଟା ପ୍ରାଇସ୍ କେତେ ନା 499। ଫଟାଫଟ ଦେଖି ମୁଁ ଖାଇବା ବନେଇ ଦେଇଯିବି, ଆଉ ଯାହା ହେବ କାଲିକି ସେୟାର କରିବି, କାରଣ ଟାଇମ୍ ନାହିଁ, 9ଟା ହେଇଗଲାଣି। ବିଟୁ ଦାଦା ସେଠି ଗୁଡ଼ା ଧୋଇ କ'ଣ କରୁଛି ଭଗବାନ ଜାଣନ୍ତି, କାରଣ ତାର ହୋମୱାର୍କ ବହୁତ ଗୁଡ଼ା ଅଛି। ସୋନା ସଇଲା, ଆସି କପି ନେଇକି ଭାଙ୍ଗିକି ରଖିବି, କ'ଣ ଲେଟ୍ ହେଇଗଲାଣି। ଫଟାଫଟ କଷା କରିଦେବି। ଆଉ ଆମେ ତ ପାମ୍ପୁଡ଼ି ଚାଟ୍ ଫାଟ୍ ଖାଇକି ଆସିଛୁ, ତ ଭୋକ ନାହିଁ, କିନ୍ତୁ ଭୋକ ଲାଗିଯିବ। ଏଇଟାକୁ ହେଇଗଲା। ଆଉ ସାର୍ଟ ଏଙ୍କର କିଛି ଉଦା ହେଇଯାଇଛି। ଆଉ ଏଇଟା ହେଲା ଏଙ୍କର ଏଇ କଲର୍, ମୁଁ ଯେତିକି ସାର୍ଟ ମୁଁ ଚଏସ୍ କରିଛି ଆଣିଛନ୍ତି, ଆଗରୁ ମୋ ଚଏସ୍ରୁ ପିନ୍ଧୁନଥିଲେ। ମୁଁ ଯେବେ ଚଏସ୍ କରିଦେଲି, ଆଉ ମୁଁ ୟାଙ୍କୁ କହିଲି କି ତମକୁ ଯଦି ଭଲ ଲାଗୁଛି ନିଅ, ନହେଲେ ମୋ ଚଏସ୍ରୁ ନେବା ବି ଦରକାର ନାହିଁ, ତମକୁ ଯେଉଁଟା ଭଲ ଲାଗୁଛି ନିଅ। ହେଲା, ତ ଏଇଟା ଅଫର୍ ଥିଲା ଏଇ ସାର୍ଟର, ଏଇଟା 799 ଏ ସାର୍ଟ। ମୁଁ ଯେମିତି କହିଲି ମୋ ହଜବେଣ୍ଡ ଅଦା କେବେ ପିନ୍ଧନ୍ତି, କିନ୍ତୁ ଅଫିସ୍ ପାଇଁ ପିନ୍ଧୁଛନ୍ତି, କାରଣ ଡେଲି ୟୁଜ୍ ହେବ, ଡେଲି ସଫା ହେବ। ଆଉ ହାତର ଏଇଟା ପ୍ୟାଣ୍ଟ, ଏଇ ପ୍ୟାଣ୍ଟ ଆଣିଲେ ଅଫିସ୍ ପାଇଁ। ଏଇଟା କେତେ ଅଛି? 749, କମ୍ ରେଟ୍ର ସବୁ ପ୍ୟାଣ୍ଟ ଅଛି, ମାନେ ଅଫିସ୍ ପାଇଁ ଠିକ୍ ଅଛି। ନହେଲେ ଇଏ କେବେ ସବୁବେଳେ ବ୍ରାଣ୍ଡ ହିଁ ପିନ୍ଧନ୍ତି, ଆଉ ବ୍ରାଣ୍ଡକୁ ଫିଟିଂ ସବୁ ସେଇ ଆସୁଛି। ଆଉ ଏଇଟା ହେଲା ବିଟୁ ରାଜାର ପ୍ୟାଣ୍ଟ, କାରଣ ଆମେ ସମସ୍ତଙ୍କୁ ତା ପାଇଁ ନ ତା ମନ ଦୁଃଖ ହେଲା। ଏଇଟା କେତେ ଥିଲା କେଜାଣି? ଏଇଟା 249 ହେଲା। ପ୍ୟାଣ୍ଟ କପଡ଼ା ବି ବହୁତ ବଢ଼ିଆ ଅଛି। ମୁଁ ଯେଉଁ କାଢ଼ିକି ରଖୁଛି, କାରଣ ସାର୍ଟ ଫାର୍ଟ ସବୁ ଉଦା ହେଇଯାଇଛି। ଆଉ ଏଇଟା ହେଲା ୟାଙ୍କର ଗୋଟେ ପ୍ୟାଣ୍ଟ, କେତେ ଅଛି ୟାର ପ୍ରାଇସ୍? 749, ଏ କଲର୍ର ପ୍ୟାଣ୍ଟ ହେଲା। ଆଜି ପୁଣି ଢେର ସାରା ସପିଂ ହେଇଗଲା। ସପିଂ କାହିଁକି ହେଲା ଆପଣ ଜାଣିପାରିଲେ, ବହୁତ ଏମର୍ଜେନ୍ସିରେ ମାନେ ସିଏ ତାଙ୍କ ପାଇଁ କହିଲେ, ତା ସହିତ ମୋର ବି ଦୁଇଟା ହାତ ଧୋଇଦେଲି ମୁଁ। ହଁ, ଆଉ ଏଇଟା ହେଲା ଡ୍ରେସ୍। ଏଇଟା ମୁଁ ଆଉ ଗୋଟେ ବ୍ଲାକ୍ କଲର୍ ପ୍ରିଣ୍ଟ ଆଉ ଗୋଟେ ଥିଲା, ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ସେଇଟା ବଡ଼ ସାଇଜ୍ ଥିଲା, ତ ଚେଞ୍ଜ କରିକି ଏଇଟା ଆଣିବା ହେଲା। ଆଉ ଏଇଟା ଅଛି 799। ଏଇଟା ମୁଁ ଏଇଭଳିଆ ରଖିଦେଉଛି, କାରଣ ଏଇଟା ହାବା ଲାଗିବ କାରଣ। ଆଉ ଏଇଟା ଆଣିଲି ମୋର ଡେଲି ୟୁଜ୍ ପ୍ୟାଣ୍ଟ, ଯେଉଁଟାକି ମୁଁ ଏଇ ଟାଇପ୍ର ଖୋଜୁଥିଲି, ମୋତେ ମିଳିଗଲା। ଆଉ ଏଇଟା କେତେ ଅଛି ଜାଣିଛନ୍ତି? 299, ମାନେ 300 ଟଙ୍କା ପ୍ୟାଣ୍ଟ ଅଛି। ମୁଁ ଏଇଭଳିଆ ପ୍ୟାଣ୍ଟ ଗୋଟେ ଆଣିଥିଲି, ସାୟଦ ବିଗ୍ ବଜାରରେ ଥିଲା ଏଇଭଳିଆ ପ୍ୟାଣ୍ଟର। ସେତେବେଳେ ମୁଁ ଆଣିଥିଲି 600 ଟଙ୍କା ଦେଇକି ସେ ପ୍ୟାଣ୍ଟକୁ। 600 କି 1000 ଭିତରେ ଥିବ ସେ ପ୍ୟାଣ୍ଟ। ବହୁତ ଲାଷ୍ଟିଂ ଥିଲା, ବହୁତ ବଢ଼ିଆ ଲାଗୁଥିଲା ମୋତେ ସେ ପ୍ୟାଣ୍ଟ। ଏ ପ୍ରିଣ୍ଟ ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଆଣିଲି। ଏଇଟା ଦେଖିପାରୁଥିବେ। ଆଉ ଗୋଟେ ପ୍ୟାଣ୍ଟ ମୁଁ ଆଣିଲି। ଏଠି ସବୁ ଡେଲି ପାଇଁ ଆଣିଲି, ଆଉ ଗୋଟେ ବି ଆଣିଥାନ୍ତି ହେଲା। ଏଟା କେତେ ପ୍ରାଇସ୍ ଥିଲା? ଏଟା 199। ଇଏ କୁଆଡ଼େ ପୁଣି କ'ଣ କାମ କରୁଛି ବୋଧେ, କିନ୍ତୁ ସାଇଲେଣ୍ଟଲି କ'ଣ କରୁଛି ଭଗବାନ ଜାଣନ୍ତି। ଇଏ କାହିଁ ହେତେବେଳୁ ଆସିନି, କ'ଣ ଧୁଆ ଧୁଇ କଲାଣି ବସିକି। ଏଇଟା ବି ମୋ ଡେଲି ୟୁଜ୍ ପ୍ୟାଣ୍ଟ। ଏଟାକୁ ଏଇଭଳିଆ ସବୁ ରଖିଦେବି, ଶୁଖିବ। ବ୍ୟାଗ୍ ବୁଟା ଓଦା। ତ ଚାଲିଲି ମୁଁ ରୋଷେଇ କରିବା ପାଇଁ। ତ 9ଟା ହେଇଗଲାଣି। ଏବେ ସାଙ୍ଗେ ସାଙ୍ଗେ ତରକାରୀ ଫରକାରୀ କରିଦେବି। ଗୋଟେ ସାଇଡ଼୍ରେ ତରକାରୀ, ଗୋଟେ ସାଇଡ଼୍ରେ ରୁଟି। ସେଟା ରୁଟି ହେବ କି ପରଟା ହେବ ମୁଁ ବି କହିବି, କାରଣ ବାଜରା ଅଟା ସାଥିରେ ମିଶା ହେଇଛି। ତ ଚାଲନ୍ତୁ ଯିବା, କାମ ସରେଇବା। କ'ଣ କରୁଥିଲୁ ସୁନା ତୁ ଏତେ ସମୟ? କ'ଣ କରୁଥିଲୁ? ଏତେ ସମୟ କ'ଣ କରୁଥିଲୁ? गो गया था? गो नहीं गया था तू आज? अच्छे धो धा के आया? हाँ, साथ बम किया नीचे से? कितना
पेंसिल लेके
नहीं लाए पैंट शर्ट? कैमरा चालू है। तू गो गया तो तू पैंट शर्ट खोल रहा तो गो कैसे चला गया? गो कैसे चला गया? तो मैं जा रहा हूँ खाना बनाने, तू पढ़ाई कर रही है यहाँ पे बैठ के। ये इसको यहीं पे रहने दे, ये सूखेगा कि पानी पानी थोड़ा हो गया है, ठीक है?
पानी पानी।
तो हम चल रहे खाना बनाना। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ନେକ୍ସଟ ଡେରେ ଭିଡ଼ିଓ, କାଲିଠୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ଇଣ୍ଟ୍ରୋ ଦେଇନଥିଲି। ତ ଏବେ ହେଲାଣି 7ଟା, ଦେଖନ୍ତୁ 7ଟା 10 ହେଲାଣି। ଆଉ ଏବେ ମୁଁ କିଛି କାମ କରିନି। ମୁଁ ଛୁଆକୁ ଛାଡ଼ିକି ଆସିଲି 6:30। 6:30 ଆସିକି ଏବେ ବସିକି ଭିଡ଼ିଓ ଅପଲୋଡ଼ କରୁଥିଲି। ଅଧା ବି ହେଇଛି କାମ, ଆଉ ଅଧା ହେଇନି। ତ ମୁଁ ଏବେ ଚାଲି ମାନେ ଘର କାମ କରତେ। ଆଉ ଏଠି ଦେଖିପାରୁଥିବେ, ଏଇଟା ବିଟୁ ରାଜା କ'ଣ କରିଛନ୍ତି, ତ ବଲ୍ ଭିତରେ ଗଳି ଯାଇଛି। ତ ଇଏ ଗାଡ଼ି ଗଳେଇକି କାଢ଼ୁଥିଲା, କାଢ଼ି ପାରିଲା ନାହିଁ। ତ ଏଠି ଯେଉଁ କପଡ଼ା ଗୁଡ଼ା ଅଛି ବି ଠିକ୍ କରିବାର ଅଛି କିଛି। ଆଉ କିଚେନ୍ର କିନ୍ତୁ ବର୍ଷା ହେଉଛି ନାହିଁ, ପାଣି ଥିଲାନି, ପାଣି ଆସିଗଲାଣି। ଆଉ ଏବେ ମୁଁ କାଲି ଯେ ବାଜରା ରୁଟି କରିଥିଲି ନା, ସତ କଥା ସମସ୍ତଙ୍କୁ ଟିଫିନ୍ ତ ଦେଇଦେଇଛି, କିନ୍ତୁ ମନରେ ଇଏ ଅଛି ସେମାନେ ଖାଇପାରିବେ କି ନାହିଁ, କାରଣ ସେ ଶୁଖିଗଲା ଭଳିଆ ଟିକେ ହେଇଛି। ଆଉ ମୁଁ ହାତରେ ଛିଡ଼େଇଲା ଦେଖିଲା ବେଳକୁ ଟାଇଟ୍ ନାହିଁ, ମତଲବ ଖାଇ ହେବ ଏମିତି ହେଇଛି। ତ ସେମାନେ ଖାଇସାରିଲେ, ଛୁଆ ଆସିଲେ ତ ଛୁଆ ଟେନସନ୍, ମୁଁ ଖୁଆଇକି ପଠେଇଛି, ସେତେବେଳେ କମ୍ ଖାଇଲେ ବି ଚଳିବ। କିନ୍ତୁ ଏଙ୍କ କଥା ମୋର ବଡ଼ ଟେନସନ୍, ଇଏ ଯଦି ନ ଖାଇବେ ନା ବଡ଼ ଟେନସନ୍। ତ ପାଣି ଆସିଲାଣି, ଏବେ ଫଟାଫଟ ସବୁ କାମ ସରେଇବା। ଆଉ ଏପଟେ ଦେଖନ୍ତୁ, କାଲି ବେଗ୍ ଆଣି ଏଇ କାମ ଦେଇଥିଲେ ନା, ଏଟା ଓଦା। ଆଉ ଆଜି ବି ସେମିତି ପୁରା ବର୍ଷା ପାଗ କରୁଛି, ହେଲା ପୁରା କାଉଁଳିଆ କାଉଁଳିଆ କରୁଛି। ଏବେ 7ଟା ହେଲା। ଏଠି ମୋର ଦେଖନ୍ତୁ ବାକ୍ସ ଖୋଲି ଦେଇକି ଯାଇଛି। ମୁଁ କପଡ଼ା ରଖିବି ବୋଲି ବାକ୍ସ ଖୋଲି ଦେଇକି ଯାଇଛି, କିନ୍ତୁ ରଖିନି। କିନ୍ତୁ ଏବେ ମୁଁ କପଡ଼ା ଫପଡ଼ା ରଖିପାରିବିନି। ଏବେ ଯେଉଁ ବାସି କାମ ଅଛି, ଗାଧୋଇ ପୂଜା କରି ସାରିଲେ ଯାଇକି ଇଏ କରିବି। ତ ଚାଲନ୍ତୁ କାମ ଫଟାଫଟ ସରିଦେବା, ତାପରେ ଆପଣଙ୍କ ସହିତ ମୁଁ କଥା ହେବି। କାମଟା ଫଟାଫଟ ଏଠି ସରେଇବି। ମୁଁ ଆସିକି ସରେଇ ସାରନ୍ତିନି, କିନ୍ତୁ ଭିଡ଼ିଓ ଅପଲୋଡ଼ କରିବା ଲାଗିଗଲି ନା, ସେଥିରେ ବି ଟାଇମ୍ ଯାଏ ନା। ତ ମୁଁ ଏବେ ବାସନ ଫାସନ ତ ବେଶୀ କିଛି ନାହିଁ, ବାସ୍ କଡ଼େଇ ଆଉ ତାୱା ଅଛି, ସେଟା ଧୋଇବି, ଗ୍ୟାସ୍ ଟିକେ ପୋଛିବି, ଏଠି ସବୁ ପାଣି ଫାଣି ଟିକେ ଫୁଲ୍ କରିବି, ଘର ଝାଡ଼ୁ ପୋଛା ବାସ୍। ଆଉ ହାତର କିଛି କପଡ଼ା ଅଛି ଛୁଆର ଏଙ୍କର ଧୋଇବାର ଅଛି। ଆଜି ମେସିନ୍ ବି ଟିକେ ଚଲେଇବି। ଆଉ ବର୍ଷା ତ ଏମିତି ହେଉଛି, କ'ଣ କରିବା? ଚାଲନ୍ତୁ କାମ ଶେଷ କରିଦେବା। ତ ହେଲେ ଫ୍ରେଣ୍ଡ, ଗାଧୋଇ ପାଧେଇ ସାରିଲି, ପୂଜା ସରିଲା ଏବେ ମୋର। ମୁଁ ଏବେ ଆସିଲି ଖାଇବା ପାଇଁ, ଭାତ ବସେଇ ଦେଇଛି। ଏବେ ହେଲା 9ଟା 10। ଆଉ ଆଜିର ଖାଇବାର ଅଛି କ'ଣ? ପୋଟଳ ଆଳୁ ତରକାରୀ, ଭାତ ଗୋଟେ, ମାନେ ଭାତ ଗୋଟେ ନୁହଁ, ଆଳୁ ଗୋଟେ ଭାତରେ ପକେଇ ଦେଇଛି। ଆଳୁ ବିଲାତି ଚକଟା ବଢ଼ି ସେ ପକେଇ କରିବି ଇଏ ଆସିଲେ, ଆଉ ଅଣ୍ଡା ଆମଲେଟ୍, ଠିକ୍ ଅଛି।
ଆଉ ଆଜି ମୋର ମୁହଁର ଟିକେ ଚେଞ୍ଜ ଦେଖାଉଥିବ, କାରଣ ଆଜି ମୁଁ କଳା ଲଗେଇଛି। ମୋତେ ମନେ ହେଲା ଟିକେ କଳା ଟିକେ ଲଗେଇ ପକେଇଲି। ତ ଚାଲନ୍ତୁ, ମୋର ଖାଇବା ଆସିଯିବ। ଆଜି ଯେ କାଲି ଯେ ବାଜରା ରୁଟି କରିଥିଲି, ମାନେ ଅଟା ମିଶେଇକି, ସେଇଟା ଟିକେ ହାର୍ଡ଼ ହେଇଯାଇଛି। ତ ମୁଁ ହଜବେଣ୍ଡକୁ ଏବେ ଫୋନ୍ କରିବି, ପଚାରିବି ଖାଇପାରିଲେ କି ନାହିଁ। ନ ଖାଇପାରିଲେ ସତ କଥା ମୋ ମନ ଭାରି ଇଏ ହୁଏ। ଦେଖନ୍ତୁ, ଏ ରୁଟି ସଫ୍ଟ ଅଛି, ମାନେ ଫଟାଫଟ ଭାଙ୍ଗି ଯାଉଛି। ଠିକ୍ ଅଛି, ମାନେ ଟାଣ କରିବି ମୁଁ ଭାବୁଛି। ବାଜରା ରୁଟି ଏମିତି ହୁଏ, ଖାଇଲାକୁ ଠିକ୍ ଲାଗୁଛି, କିଛି ଖରାପ, କାରଣ ମୁଁ ଘିଅରେ କରିଥିଲି। ତାଙ୍କୁ ଫୋନ୍ କରି ପଚାରେ, ତାପରେ ଯାଇକି। ତ ଚାଲନ୍ତୁ, ଆଗକୁ ଯାବ, ଆପଣଙ୍କ ସେୟାର ହେବ, ସେୟାରିଂ କରିବି, ସେୟାରିଂ is caring. କ'ଣ କରିବି ମୁଁ ଜାଣିନି। ତ ଚାଲନ୍ତୁ, ଫୋନ୍ କରିଦେବା। ତ ଏବେ ହେଲାଣି 10ଟା 15। ତ ମୋର ଭାତ ବସିଛି, ତରକାରୀ ଫଟାଫଟ ହେଇଗଲା। ମାନେ 10ଟା ହେଇନଥିଲା, 10ଟା ବାଜେ 5 ମିନିଟ୍ ବାକି ଥିଲା, ଯାଇକି ତରକାରୀ କଲି, ପୋଟଳ ତରକାରୀ କଲି। ଆଉ 10ଟା 15 ସୁଦ୍ଧା ତରକାରୀ ହେଇଗଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ନା କାଲି ଆମେ ଯାଇଥିଲୁ, ଛୁଆକୁ ପସନ୍ଦ ଆସେ, କାରଣ ଛୋଟ ଛୁଆ, ତାକୁ ଖେଳନା ଦେଖିଲେ ପସନ୍ଦ ଆସିବ। ତ ଇଏଙ୍କର ମୋଟିଭ୍ କିଛି କିଣେଇ ଦେବେ ନାହିଁ ଛୁଆକୁ, ବଡ଼ ହେଲାଣି, ମାନେ ତାକୁ ସବୁବେଳେ ବଡ଼ ହେବାର କ'ଣ କହିବି ଏହସାସ, ମାନେ ଏହସାସ କ'ଣ କୁହନ୍ତି ଆମର, ବଡ଼ ହେଉଛି ବୋଲି ତାକୁ ଜଣାଉଛନ୍ତି, ସେ ପାଇଁ ସେ ଖେଳନା ଫେଳନା ଥିଲା ତାକୁ ମନା କରୁଛନ୍ତି। ତ ମୁଁ ଏଇଟା ନା ଛୁଆ ହେଇଗଲା, ମୁଁ କହିଲି ହଉ ଗୋଟେ ନେଇଯା କହିକି ମୁଁ ଜବରଦସ୍ତ ନେଇକି ଆସିଲି। ଏଟାକୁ ସମସ୍ତେ ଘୁରଉଛନ୍ତି, ବାପ କତୁରୁ ଛୁଆ ଯା, ଛୁଆ ପାଇଁ ତ ନେଇକି ଆସିଲି ମୁଁ। ଏଠି ଛୁଆ କହିଲେ ଏଇଟା ମୋର। ଏଇଟା ଆକ୍ଚୁଆଲି ଭଲ କାମ ଦିଏ କୋଉଥିରେ ଜାଣନ୍ତି, ଡଲ୍ ଭଳିଆ ହେଇଛି। ଏଇଟା ଭଲ କାମ ଦିଏ, ମେକଅପ୍ ହେଇସାରିଲା ପରେ ଫ୍ୟାନ୍ ଭଳିଆ ଭଲ କାମ ଦେବ, ଖେଳନା ଖେଳନା ହେବ। ଆଉ ଏଇଟା ଫ୍ୟାନ୍ ଯେତେବେଳେ ଚାଲିଥିବ ନା, ଏମିତି କରି ଦେଖେଇବେ, ଏଇଟା ପଙ୍ଖାଟା ଆପେ ଆପେ ବୁଲିବ। ତ ଏଇଟା ମୋତେ ପସନ୍ଦ ଆସିଥିଲା, ଛୁଆକୁ ବି ପସନ୍ଦ ଆସିଥିଲା, ଛୁଆ ବାହାନାରେ ମୁଁ ଆଣିଛି କହିତେ ଗଲେ। ତ ଏଇଟା ଦେଖନ୍ତୁ, ଷ୍ଟିକର ଫିକର ସବୁ ଛିଡ଼େଇ ଛାଡ଼ି ଦେଇଛି, କାଲି ଆଣିଛି, ଆଜି ଛିଡ଼େଇ ଦେଇଛି। ତ ଚାଲନ୍ତୁ, ମୋ ଲଗଭଗ କାମ ସବୁ ସରିଗଲାଣି। 10:30 25ରେ ଯିବି, ଭାତ ଗାଳିଦେବି, ଭାତ ବି ହେଇଗଲାଣି ମୋର, ତରକାରୀ ବି ହେଇଗଲାଣି। ହେଲା, କଡ଼େଇ ଫଡ଼େଇ ଧୋଇ ଦେଇଯିବି, କାରଣ ଦେଖନ୍ତୁ ତରକାରୀଟା ବନ୍ଦ କରିଦେବା, ଭାତଟା ବି ହେଇଗଲାଣି, ଭାତଟା ବି ବନ୍ଦ କରିଦେବା। ଆଉ ଦେଖନ୍ତୁ, ରାତି ପାଇଁ ମୁଁ କାବୁଲି ଚଣା ଭିଜେଇ ଦେଇଛି। ଆଉ ଏଠି ଦେଖନ୍ତୁ ମୋର ଡେଲି ରୁଟିନ୍ ଜୁସ୍ ବି ରେଡ୍ ଜୁସ୍ କେତେ ଦିନ ପିଆ ହେଇନଥିଲା, 7 ଦିନ ଖଣ୍ଡ 8 ଦିନ ଖଣ୍ଡ ପିଆ ହେଇନଥିଲା। ଆଉ ଏଠି ବିଲାତି 2ଟା କାଢ଼ିକି ରଖିଦେଇଛି, ଭାତର ଆଳୁ ପଡ଼ୁଛି, ବିଲାତି ଆଳୁ ଚକଟା ବଡ଼ି ସେଠି ଯେମିତି ହେବ। ତ ଚାଲ, ମୋର ରେଡ଼ି ହେଇଗଲା, ମୁଁ ଏବେ ଇଏ କରିଦେଇ ଧୁଆ ଧୁଇ କରିଦେଇ ଚାଲିଯିବି ଛୁଆକୁ ଆଣିତେ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 12ଟା 5। ବିଟୁ ରାଜାକୁ ଏବେ ମୁଁ ଖାଇଦେଇ ଦେଇଦେଇ। ଦେଖନ୍ତୁ, ବିଟୁ ରାଜା ଖାଇବାର ଆଜି କ'ଣ ଅଛି ବାବା କହ ତ, ଖାଇବାରେ କ'ଣ ଅଛି ସୋନା? ଖାଇବାରେ କ'ଣ ଅଛି?
आलू।
हाँ, पटल आलू का सब्जी।
पटल आलू का सब्जी।
हाँ, और?
अंडा। अंडा।
अंडा आमलेट।
बड़ी।
ବଡ଼ି। ତ ତା ଖାଇବାର ଆଜି ଏଇଟା ଅଛି, ପୋଟଳ ଆଳୁ ତରକାରୀ, ଅଣ୍ଡା ଆମଲେଟ୍, ବଢ଼ି। ଆଉ ମୁଁ ଏବେ ଖାଇବିନି କାହିଁ ଭାଇ, ହଁ ମୁଁ କହିତେ ଭୁଲି ଯାଇଛି। ମୁଁ ଆଜି ନିଦ ଭଳିଆ ହଜବେଣ୍ଡକୁ ଆଜି 2ଟା ରୁଟି ଦେଇ ଦେଇକି ଛାଡ଼ି ଦେଇଛି, ଯେଉଁଟାକି 3ଟା 4ଟା ଦିଏ। ଆଉ ଆଜି ମୁଁ ତାକୁ ଫୋନ୍ କରିନି, କହିଲି ଫୋନ୍ କରି ପଚାରିବି ଭଲ ହେଇଛି ନାହିଁ। ତାଙ୍କୁ ଭଲ ଲାଗିଛି ଖାଇବା, କହିଲେ 2ଟା କାହିଁ ଦେଇଛ। ମୋର ହୋସ୍ ହିଁ ନାହିଁ, ମାନେ ନିଦ ଡାକିଲେ ପ୍ୟାକିଂ କରିଦେ, ମୁଁ ଉଠିକି ଯାଇ ପ୍ୟାକିଂ କରୁଛି, ମୋର ଏତେ ହୋସ୍ ହିଁ ନାହିଁ। କାରଣ ରାତି 4ଟାରୁ 4:30 ସେ ଉଠୁଛନ୍ତି, ଆଉ ମୁଁ ସେତେବେଳେ ସକାଳୁ ନିଦ ଟାଇମ୍ଟା ନା, ଓ ନିଦ ମୋତେ ବହୁତ ଜୋର ଲାଗିଲାଣି। ପ୍ୟାକିଂ କରିବା ମନେ ହିଁ ନାହିଁ। ଆଉ ରୁଟି ଏତେ ଅଡ଼ା ଥିଲା, ମୁଁ ତାକୁ ବଳେଇ ବଳେଇ ସବୁ ଖାଇଛି, ମୋତେ ଟିକିଏ ଭୋକ ନାହିଁ। ତାପରେ ମୁଁ ଜୁସ୍ ବନେଇଥିଲି ଯେ ଅନାର ବିଟ୍ର ଜୁସ୍, ସେଟା ମୁଁ ଟିକେ ପିଇଛି, ବିଟୁ ରାଜା ବି ପିଇଛି। ବାବା ଜଲ୍ଦି ଖା, ଶୋଇବା, 12:30 କରିବୁନି। ତ ଏବେ ତାକୁ ଖାଇଦେଲି, ଇଏ ଆସିଲେ ମୁଁ ଖାଇବି, ମୋ ପେଟ ଟିକେ ଭୋକ ନାହିଁ। ଆଉ ବର୍ଷା ଏବେ କମିଛି, କିନ୍ତୁ କପଡ଼ା ଯେଉଁଟା ହାତ ଧୋଇଲେ ତ ଶୁଖେଇଥିଲେ ହେଇଥାନ୍ତା, କିନ୍ତୁ ଶୁଖେଇ ମୁଁ ଶୋଇବି ଯଦି ନିଦ ହେଇଯିବ, ଯଦି ଗଲା ପୁଣି ସେ କପଡ଼ା ଆହୁରି ଓଦା ହେଇଯିବ। ତ ଛାଡ଼ି ଦେଇଛି। ତ ଉଠିଲେ ଇଏ 3ଟା ବେଳକୁ ଆସିଲେ ଉଠିବି, ସେତେବେଳେ ଦେଖିବି ଯଦି ଟିକେ ବର୍ଷା ଛାଡ଼ିଥିବ, ତାପରେ ନେଇକି ଶୁଖେଇବି। ତାପରେ ଇଏ ଆସିଲେ ମୁଁ ଭାବୁଛି ଖାଇବି, ମୋତେ ସେମିତି ଭୋକ ନାହିଁ, ମୁଁ ଯାଉଛି ଟିକେ ଶୋଇବି। ଏଥର ଖାଇସାରିଲେ ମୋତେ ଉଠିବାକୁ ତ ପଡ଼ିବ ତ ବାସନ ଶୋଇ ଦେଇଛ ନା, ନିଦ ଆଖି ବନ୍ଦ ହେଇଯାଉଛି। ତ ଚାଲନ୍ତୁ ଦେଖିବା କ'ଣ କରିବା। କି ଗରମ! ତ ଏବେ ହେଲାଣି 6ଟା। ତ ମୁଁ ଏବେ ବର୍ଷା ବହୁତ ଜୋର ହେଉଛି। ମୋ ଛୁଆକୁ ଯାଇଥିଲି ଟ୍ୟୁସନ୍ ଆଣିବା ପାଇଁ, କାରଣ ତାକୁ ପୁଣି ଟଏଲେଟ୍ ଲାଗିଗଲା। ମୋତେ ଲାଗୁଛି କାଲି ଆମେ ବାହାରେ ଯାଇ ଖାଇଥିଲୁ, ସେ ପାଇଁ ଟଏଲେଟ୍ ଲାଗି ତାକୁ। ତ ତାକୁ ଆଣିକି ଛାଡ଼ିକି ପୁଣି ମୁଁ ଆସିଲି। ଏବେ ଆସିକି ଏବେ କପଡ଼ା ଫପଡ଼ା ଠିକ୍ କରୁଛି, ପୁଣି ଯିବି 6:30 ବେଳକୁ। ହେଲା, ଚାଲନ୍ତୁ କପଡ଼ା ଫପଡ଼ା ଠିକ୍ କରିଦେବା। ଆଉ ଝାଡ଼ୁ ଫାଡ଼ୁ, ଝାଡ଼ୁ ସନ୍ଧ୍ୟାବେଳେ ଏତେଟା ମୁଁ ମାନେ କରିଦିଏ। ଅନ୍ଧାର ହେଇଗଲାଣି କିସ। ଏ କରିସାରିଲା ଝାଡ଼ୁ କରିକି ତ ଆଣିତେ ଯିବି, ଆସିକି ପୁଣି ଦିଆ ଦେଖେଇବି। ଛୁଆକୁ ତ ଦେଖେଇ ଦିଏ, ଛୁଆ କରେ, କିନ୍ତୁ ମୁଁ ଭାବୁଛି ଆଜି ମୁଁ ଟିକେ କରିବି, ଦେଖିବା।
अपने बेबी का नाम लिख दो।
लिख दो, लिख दो।
बेटा दिया अभी। क्या नाम?
प्रतीक है उसका नाम।
क्या नाम क्या है?
प्रतीक।
प्रतीक का स्पेलिंग?
कोई बात नहीं, यहाँ पे 3 लिखा है ना, बस फैमिली 3 चाहिए बस, और कुछ नहीं। ठीक है, हम इधर रहते हैं।
3 2
हो गया ना तेरा सब? ए हो गया ना? अब EVS ले गया।
चेक कर लेता हूँ। हो गया। अरे अच्छा से चेक करो ना।
अब मैम पूछने से बता पाएगा ना।
क्या हो गया? हो गया, हो गया, हो गया, हो गया।
ये क्या है? ये पढ़ाए हैं?
ना ना, हाँ हाँ, पढ़ा है पढ़ा है।
ओए वही चिट्ठी देख, स्टेप grow and plant. Let me dig the soil to make a little. अच्छा, वो EVS में जो पढ़ा है वही सेम है, इसमें ही है। और क्या करना है तुझे? और क्या करना है? और जो मेंटल मैथ, ठीक है, MC 60 तक लिखना है। क्या है इसको? क्यों EVS क्यों दिया मुझे?
EVS
ये कब बनाया? ये ट्री कब बनाया? ये ट्री कब बनाया?
आज का है।
तूने बनाया? हाँ, कैसे? मैम बनाए थे? हाँ हाँ,
बा ये दोनों मैंने और ये भी मैंने, खाली ये मेरा दोस्त ने बनाया, ये बनाने नहीं आता।
वो तो समझ में आ रहा है, दोस्त को बनाना आता, तुझे बनाना नहीं आता है।
अभी तीन को बनाया ना मैंने।
तीन को वो बात है नहीं, कोई भी एक चीज हम दूसरे ऊपर नहीं देंगे। क्या करना है? क्या करना है?
क्या?
एक चीज हमारा जो काम है हमको ही करना पड़ेगा, दूसरों को नहीं देना। ये बहुत सुंदर, तू जितना बनाया बहुत सुंदर बनाया। ये जो ये है मुझे अच्छा नहीं लगा।
क्यों?
ये घास है,
ये नाम लिखना भूल गया।
ये इतना डिफिकल्ट बना दिया, ये घास नहीं बना पाया। जा नाम लिख, पेन दे, जा नाम लिख।
पेंसिल दिया ना आपको,
मैम देखे हैं ना ट्यूशन में, ये कॉपी चेक किए हैं।
अब इसका भी यही काटे।
अच्छा, आज इंग्लिश और मैथ दिना दीटा, हाँ इंग्लिश मैथ दीटा चेक कर ले। पढ़ेले कोटा इंग्लिश मैथ ही पढ़ेले? हाँ, ଆଉ
ना इंग्लिश मैथ्स और हाँ इंग्लिश मैथ्स।
ଏଟା କ'ଣ? ଏଇଟା ଏମିତି ପଡ଼ିଛି, ତାପରେ ଶୋଇ ପଡ଼ିବୁ ନା ଥାନ୍ତୁ। ମୁଁ ଖାଇବା ବନେଇ ଦେଇଛି, ହେଇଗଲାଣି ଟାଇମ୍। ଏଇଟା ହେଇଗଲା, ଇଏ କାମ ହେଇଗଲା,
मैंने पेंसिल दिया क्या
ଇଏ ଜିକେ କାମ ହେଇଗଲା।
किसी को दिया ही नहीं। हाँ इसमें
ଆଉ ଜିକେ ଏବେ କରୁଥିଲୁ ପୁରା। The colour of the mid ये करने के लिए दिए हैं।
हाँ
हाँ,
वो अच्छा समझ गया। हमको लगा कौन सा बुक है।
कौन सा बुक खोल के देखेगा तब पता चलेगा कौन सा बुक है।
नाम
फास्ट। ତ ଏବେ ହେଲାଣି 8:30। ତ ଏବେ ତାର ପାଠ ପଢ଼ୁଛି। ଆଉ କିଛି ରୋଷେଇ ଏବେ ହେଇନି। ଦ୍ୱିପହର ତରକାରୀ ଥିଲା, ସେ ଭାବି ଦେଇଥିଲେ ଦ୍ୱିପହରେ ଚିକେନ୍ କଷା ଟିକେ।
चिकन।
ବହୁତ ତାଙ୍କ ତରକାରୀ ଖାଇ ବି ହେବନି, ଆପଣ ଖାଇ ବି ପାରିବେନି, ବହୁତ ରାଗ ହେଇଥାଏ।
ये क्या था
ଆଉ ଆମ ଭଳିଆ ରୋଷେଇ ତାଙ୍କର ଟିକେ ନୁହେଁ।
अम्मा? इसको नहीं पता ये क्या है, ये क्या था?
ग्रास ये क्या है?
मैं भूल गया, ब्लैक बोर्ड लिखा हुआ था।
मुझे पता नहीं। यही चीज वो गलत करता है तू। पहले नाम लिख देना, ड्राइंग फटाफट करना, लाम
फिर बाद में गलत हो गया था।
गलत की बात नहीं, ड्राइंग फटाफट करना, नाम लिख देना, उसके बाद कलर करना। तू कलर करके टाइम वेस्ट कर देता है। तो
मैं सबसे पहले यही किया हूँ, फिर ड्राइंग बनाया हूँ, उसका ये लिखा, उसका कलर किया हूँ।
कहाँ लिखा है तू? ये तो दो छुटा है तू।
अभी
तो से देख ले चिकन। और मुँह क्या करना है?
हाँ, यहाँ पे climber money, climber money plant और creeper.
climber, Climber money plant का क्या होता है?
और क्लाइंबर में मनी प्लांट बनाना,
हाँ, क्लाइंबर मतलब एक प्लांट बनाना है, ठीक है।
क्लाइंबर में मनी प्लांट होता है।
क्लाइंबर प्लांट होता है एक, वो कौन सी टाइप का प्लांट होता है? कौन सी टाइप का? लता टाइप का, खीरा, कद्दू,
ये रुको, ये भी गलत लिख दिया, वाह।
क्या?
ये यहाँ पे क्लाइंबर में मनी प्लांट लिख दिया।
कोई बात नहीं, मैम चेक करेंगे, ठीक कर देंगे ना, उसमें क्या।
हाँ याद आया, इसमें चलते मनी प्लांट बनाना है और इसमें वाटरमेलन क्लाइंबर में।
हाँ, मुझे पता है क्लाइंबर में लता लता चीज ऐसे ऐसे जो पेड़ जाता है वो सपोर्ट लेता है उस पेड़ को, उस पौधा को, पेड़ नहीं बोलते उसको, पौधा को बनाना होता है, ठीक है, क्लाइंबर। ତ ଦ୍ୱିପହରେ ସେ ଚିକେନ୍ ଦେଇ ଯାଇଥିଲେ, ତ ଆମେ ଦ୍ୱିପହରେ ଏତେ ଶୋଇଛୁ, ସେ କବାଟ ବାଡ଼େଇଛନ୍ତି ଆସିକି। ତାପରେ ଆମର ଲାଇଟ୍ ବି ଥିଲାନି, ଆମର ଲାଇଟ୍ ହିଁ ଚାଲେ, ତାଙ୍କର ସମସ୍ତେ ଥିଲା, ଆମର ଲାଇଟ୍ ଥିଲାନି। ତ ମୋତେ ଫୋନ୍ କଲେ, ମୁଁ ଉଠିଲି। ଆଉ ସେତେବେଳକୁ ନା ବର୍ଷା ଏତେ ହେଇକି ଯାଇଛି, ସଡ଼ନଲି ଖରା ଆସିଲା। ତ ମୋ ହାତରେ ଦୁଇଟା ଜିନିଷ, ମାନେ ୟାଙ୍କର ଡ୍ରେସ୍ ଫ୍ରେସ୍ ଧୋଇଥିଲି, ଛୁଆର ହ୍ୱାଇଟ୍ କଲର୍ର, ସେଟା ବି ନେଇକି ଶୁଖେଇଲି। ତାପରେ ଆସିକି ମୁଁ ଶୋଇଥିଲି। ହଜବେଣ୍ଡ 3ଟା ବେଳେ ଆସିଲେ, ତ ଆମେ ଖାଇଲୁ। ଖାଇବାରେ କ'ଣ ହେଇଛି ନା, ମୁଁ ଯଦି ତରକାରୀ କରିଥିଲି, ମୁଁ ଭାବିଲି ଆଳୁ ଚୋଖା ଫୋଖା କରିଥିଲି, ଆଳୁ ଚୋଖା ତ କରିଥିଲି, ଆମ୍ବୁଲ ଦେଇକି, ବଡ଼ି ଦେଇକି, ଆଉ ଆମେ ଟିକେ ପାଣି ପକେଇ ଆମେ ଯେମିତି କରୁ, ଆଉ କେଉଁମାନେ ଖାଆନ୍ତି ଏମିତି କହିବେ। ଆଳୁ ଚୋଖା, ତା ସହିତ ପାଣି, ଆମ୍ବୁଲ, ରସୁଣ, ଲଙ୍କା, ବାସ୍ ଟିକେ ପାଣି ପାଣି ହେଇଥିବ, ଟିକେ ବଢ଼ିଆ ଲାଗେ। ତା ମିକ୍ସଚର୍ ବି କିଛି ଲୋକ ପକାନ୍ତି, ତ ମିକ୍ସଚର୍ ବି ମୁଁ ପକେଇନଥିଲି, ବଡ଼ି ପକେଇଥିଲି। ତ ଏମିତି ଥିଲା। ତ ଚିକେନ୍ ବି ଥିଲା ହେଇଗଲା, ଆଉ ତରକାରୀଟା ବି ମୁଁ ଯେଉଁ ରୋଷେଇ କଲି ସେଇଟା ରହିଯାଇଛି। ତ ଏଇଟା ଏବେ ରାତି ଖିଆ ହେଇଯିବ। ଆଉ ୟାଙ୍କ ପାଇଁ ଟିଫିନ୍ ପାଇଁ କୁନ୍ଦୁରି ଆଳୁ ଭଜା, ଆଚାର ଦେଇଦେବି ଆଉ ରୁଟି, ବାସ୍ ରାତିରେ ଖାଇବା ଆଜି ଏମିତି। ଇଏ ତାର ପାଠ ଫାଠ କରୁଛି। ୟାକୁ ସନ୍ଧ୍ୟାବେଳେ ଟିକେ ବ୍ରେଡ଼୍ ଆମଲେଟ୍ ବନେଇକି ଦେଇଥିଲି, ଖାଇ ଦେଇଛି। ମୁଁ ଏବେ 9ଟା ବେଳେ ଯିବି, ବାସ୍ 9ଟା ହେଲେ କାମ ଷ୍ଟାର୍ଟ କରିବି। ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିତେ ସକାଳେ କରିଦେଇଥିଲି, କିନ୍ତୁ ସର୍ଟ ଭିଡ଼ିଓ କିଛି ଅପଲୋଡ଼ କରିବା କଥା କରିନାହିଁ। ତ ଚାଲନ୍ତୁ କରିକାରିଦେବା ଆଉ କାମ ସରେଇଦେବା, ଆଉ କ'ଣ କହିବି। ଦେଖନ୍ତୁ ଦେଖନ୍ତୁ, ଏ କିସ ଏ ପାଗଳ ଲୋକ ହଉଛୁ କିସ? ଆଉ ଗୋଟେ କଥା କହିଲେ କୌଣସି କଥା ମାନୁନାହିଁ, କୌଣସି କଥା। ଛୁଆ କେମିତି କଥା ମାନେ ମୋତେ କହିବେ, ପିଟିକି ମାରାଯାଏ କଥା, ମୋତେ ଯାହା ଲାଗୁଛି ଏକୁ ସେଇ କାମ କରିବି, ପିଟିକି କଥା ମନେଇବି। କହିକି ଥାଳି ପକେଇ ଦେଇ ପଳେଇଲା। ଦେଖ, ମୁଁ କହିଲି ଯେମିତି ଲୁଚି ପଇଲା
बॉल को नीचे कौन डाला?
ହେଲା। ଏଇ 9ଟା ହେଲାଣି, ଜଲ୍ଦି ଜଲ୍ଦି କର।
जाओ, अब ड्राइंग बना लो प्लीज प्लीज।
मैं नहीं बनाऊंगा ड्राइंग, मुझे नहीं आता है। नहीं, प्लीज बनने से क्या होगा? तू बना।
क्यों?
तरबूज बना, एडिया ड्राइंग बनाना सिखा रहा हूँ, आजा आजा, पहले तरबूज बना।
पहले बॉल निकालूंगा।
हाँ,
बॉल बॉल कौन बॉल?
बॉल घुसने तो पहले पढ़ाई खत्म कर। मैं अभी सुन, मैं चली जाऊंगी, अभी नहीं आऊंगी, पहले पढ़ाई खत्म कर। तरबूज बना पहले,
तो रिजल्ट लेके
ऐसे बदतमीज मत कर, तरबूज बना। यहाँ पे एक तरबूज, यहाँ पे एक तरबूज, ठीक है।
दो को क्यों बना?
हाँ, लता बनाना है।
एक बड़ा सा बना लूं?
हाँ, पहले लता बनाओ, लता
कैसे बनाते हैं?
मैं बना दूंगा, उसको तू ड्रॉ करना है।
Okay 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 okay.
ऐसे ऐसे हो गया।
अब हल्का हल्का बनाए ना, पापा को हल्का बना दीजिए, मैं डार्क कर दूंगा ना। मैं घोड़ा नहीं लग रहा, घोड़ा नहीं लग रहा। इतना पेड़, इतना बड़ा सा मुंह।
हाँ, इतना बना बना, इतना बोल रहे तो बना
Sorry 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 sorry, नहीं नहीं ले।
दे दे। मुझे भी बनाना नहीं आता है, तेरे लिए बनाना पड़ता है।
बड़े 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 पटबिम।
लता होता है ना, ऐसे होता है लता।
बड़े बड़े पटबिम।
ଏଇ, ମୁଁ ଏଠି ବନଉଛି, ସିଆଡ଼େ ବୁଲିଲା।